ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ। ନାରାୟଣ।
ଦେବର୍ଷି,
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ତୁମର ବିପଦ ଟଳିଛି ନା ଆଗକୁ ବଢିଛି ଦେବର୍ଷି? ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଏ ଉତ୍ତର ତରଙ୍ଗ କଳି ନଦୀଟା କଣ କମି ଯାଏ କି ଠାକୁରେ?
ଦେବର୍ଷି। ଦେବର୍ଷି।
ନିଶ୍ଚୟ ଗୋଟାଏ କୂଳ ଲଙ୍ଘନ କରିବ ପ୍ରଭୁ।
ଅବଶ୍ୟ ଦେବର୍ଷି, ହଟିଯିବାଟା ହଟିଯିବାଟା ଦୁର୍ବଳତା ନୁହେଁ ଦେବର୍ଷି।
ପ୍ରଭୁ,
ସମ୍ମୁଖରେ ପଡ଼ିଲେ ସମ୍ମାନ ଯାଏ, ନିନ୍ଦା ଅପବାଦର ବୋଝ ଶିରରେ ଧରିବାକୁ ପଡ଼ିଥାଏ।
ହଁ ପ୍ରଭୁ। ନାରାୟଣ ନାରାୟଣ।
ଦେବର୍ଷି।
ହେଲେ ପ୍ରଭୁ, ଯେତେ ବୁଝାଇଲେ ମଧ୍ୟ ନ ବୁଝନ୍ତି ବେନି ମାତା ପ୍ରଭୁ।
ଦେବର୍ଷି। ଦେବର୍ଷି।
ବେନି ମାତା ନିଜ ନିଜର ଶକ୍ତି ପରୀକ୍ଷାରେ ଲାଗି ପଡ଼ିଛନ୍ତି।
ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି? କଣ କରିବାକୁ ଚାହିଁଛ?
ଆଜି ଯାଇଥିଲେ ବେନି ଜନନୀ
ଦେବର୍ଷି।
ବିଚାର ପାଇବା ପାଇଁ ଧରଣୀ।
ଦେବର୍ଷି।
ଆଜି ଯାଇଥିଲେ ବେନି ଜନନୀ ବିଚାର ପାଇବା ପାଇଁ ଧରଣୀ। ବାହୁ ସେ ବିଚାର ସେ ବାହୁ ସେ ବିଚାର ସେ ଆହା ଆହା ଯେବେ କହୁଅଛି ଶବ୍ଦ ବାଣୀ। ଅଟେ ସନ୍ତାନ ସେ ମାଗିଲେ ଖାସେ, ସନ୍ତାନ ଦେଲେ କୋଳେ ବଡ଼ ହୋଇବା ସେ। ନାହିଁ କଲେ କମଳିନୀ ସେ ଅଭିମାନୀ, ଖାଦାରତ୍ନ ଯାହା ଦେବୀ ମୁଝେ ଆଣି। ସାବିତ୍ରୀ ମାତା ଦେଲେ ଯେ କଥା, ସାବିତ୍ରୀ ମାତା ଦେଲେ ଯେ କଥା, ଆହା ଆହା କୋଳେ ପୁତ୍ର ଦେବେ ସତ ବାଣୀ। ହରି ହରାଇ ସନମାନ ଆସିଲେ ମା ଫେରି, ବଡ଼ ହୋଇଲେ ସାବିତ୍ରୀ ହସିଲେ ଠିକାରି। ଗଲା ଡରିବାର ଜାଲା ଧ୍ୱଂସ ହେବ ସହସ୍ର କ୍ରୋଧେ ତ୍ରିଭୁବନ। ରଖ ଠାକୁରା ତୁମ ସଂସାର, ରଖ ଠାକୁରା ତୁମ ସଂସାର, ଆହା ଆହା ଭୟ ଲାଗେ ଆନନ୍ଦର।
କଣ କହିଲେ ଦେବର୍ଷି?
ପ୍ରଭୁ,
ଅପୁତ୍ରିକକୁ ପୁତ୍ର ଦାନ କରିବେ ମାତା ସାବିତ୍ରୀ।
ନାରାୟଣ ନାରାୟଣ
ହାରିରେ କମଳିନୀ, ହାରିରେ କମଳିନୀ ଲଜ୍ଜାରେ ଆସିଲେ ପଳାଇ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ, ବେନି ମାତାଙ୍କୁ ବୁଝାଇ କରନ୍ତୁ ସଂଯତ ପ୍ରଭୁ, ନାଚତ ବେନି ମାତାଙ୍କର କ୍ରୋଧାନଳେ ଧ୍ୱଂସ ହେଇଯିବ କ୍ଷଣକରେ।
ଦେବର୍ଷି। ଦେବର୍ଷି। ନା ଦେବର୍ଷି।
ତୁମର ସୁନ୍ଦରମୟ ବିଶ୍ୱ ତୁମର କୀର୍ତ୍ତିରେ ମଧ୍ୟ
ଦେବର୍ଷି।